ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି କାମଟି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଆଉ ଗହମ। ତେବେ କ'ଣ ରହିଛି ସେ କାମଟି, ଯାହାକି ଆପଣଙ୍କୁ କରିବାର ଅଛି ନଭେମ୍ବର ମାସ ପୂର୍ବରୁ? ତ ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁ କାମଟି ଆପଣଙ୍କୁ କୁହାଯାଉଛି, ତାକୁ ଆପଣ ଜଲ୍ଦି କରେଇ ନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିବା ରାସନ କାର୍ଡ଼ କାହିଁକି ବନ୍ଦ ହେଇଯିବ ଆଉ କିପରି ତାହା ବନ୍ଦ ହେବ ନାହିଁ ଯଦି ଆପଣ ଏହି କାମଟି କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ଆଧାର ଲିଙ୍କ ଆପଣ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ। ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇନଥିବାରୁ କଳାହାଣ୍ଡି ଜିଲ୍ଲାରେ 83,019 ଜଣ ହିତାଧିକାରୀ ଆସନ୍ତା ନଭେମ୍ବର ମାସର ଚାଉଳ ନେଇ ଅନିଶ୍ଚିତତା ଦେଖାଦେଇଛି। ଏହା ଜାଣିବା ପରେ ହିତାଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭିନ୍ନକ୍ଷମମାନେ ବି ଏଥିରୁ ବାଦ୍ ପଡ଼ିବେନି, ମାନେ ସମସ୍ତେ ଆଧାର ଲିଙ୍କ କରିବାକୁ ବାଧ୍ୟ। ତଳ ସ୍ତରରୁ ରିପୋର୍ଟ ଗଲା ପରେ ସରକାର ସେମାନଙ୍କ ପାଇଁ ଅତିରିକ୍ତ ଚାଉଳ ରିଲିଜ୍ କରିବେ ବୋଲି ଜଣାପଡ଼ିଛି। କାରଣ ଆଧାର ଲିଙ୍କ ଅନୁଯାୟୀ ନଭେମ୍ବର ମାସର ଚାଉଳ ରିଲିଜ୍ ହୋଇସାରିଲାଣି। ଏହି ଚାଉଳ ନ ପାଇଲେ ଅନେକ ଗରିବ ଓ ଭିନ୍ନକ୍ଷମ ଅନାହାରରେ ରହିବା ଏବେଠାରୁ ଜଳ ଜଳ ଦେଖାଯାଉଛି। ତ ଫ୍ରେଣ୍ଡ, ଯେଉଁମାନେ ବି ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କର ଚାଉଳ ଆସିନାହିଁ, ସେମାନେ ପାଇପାରିବେ ନାହିଁ। ତ ଯେଉଁମାନଙ୍କର ଚାଉଳ ନ ଆସିଲା, ତ ସେମାନେ ନିଶ୍ଚୟ ଭୋକରେ ରହିବେ, ଯେଉଁମାନେ ଯେଉଁ ରହିଲେ ଗରିବ ଲୋକମାନେ। ତ ସେଥିପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ବି କରିନାହାନ୍ତି ଆଧାର କାର୍ଡ଼ ସହିତ, ସରି, ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ, ଜଲ୍ଦି ଆପଣଙ୍କ ନିକଟସ୍ଥ ଡିଲର ପାଖକୁ ଯାଇ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରକାଶ ପାଇଛି ଯେ କଳାହାଣ୍ଡି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନାରେ 12,83,255ଟି ରାସନ କାର୍ଡ଼ ରହିଛି। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ 12,00,236 କାର୍ଡ଼ ସହ କେବଳ ଆଧାର ଲିଙ୍କ ହୋଇପାରିଛି। ଆଉ ବାକି 83,000ରୁ ଅଧିକ କାର୍ଡ଼ ଏପର୍ଯ୍ୟନ୍ତ ଆଧାର ସଂଯୋଗ ହୋଇପାରିନାହିଁ। ଯେଉଁମାନଙ୍କର ଆଧାର ସଂଯୋଗ ହୋଇପାରିନାହିଁ, ସେମାନଙ୍କୁ ଏ ମାସର ଚାଉଳ ମିଳିବ ନାହିଁ, କାରଣ ଆଧାର କାର୍ଡ଼ ହିଁ ସେମାନଙ୍କ ପାଖରେ ନାହିଁ। ଯାହା ପାଖରେ ରହିଛି, ଯଦି ବି ଆପଣ ଏପର୍ଯ୍ୟନ୍ତ କରାଇନାହାନ୍ତି ରାସନ କାର୍ଡ଼ ସହିତ ଆଧାର ଲିଙ୍କ, ତେବେ ଆପଣଙ୍କୁ ତ ଚାଉଳ ମିଳିବନି। ଆଉ ଯେଉଁମାନଙ୍କର ରାସନ, ସରି, ଆଧାର କାର୍ଡ଼ ନାହିଁ, ସେମାନେ ଯଦି ବି ବନେଇ ନାହାନ୍ତି, ତେବେ ସେମାନଙ୍କୁ ବି ଚାଉଳ ମିଳିବ ନାହିଁ। କିମ୍ବା ସେମାନେ ଯଦି ଗହମ ନେଉଥିଲେ କିମ୍ବା ଯାହା ବି କିଛି ପାଉଥିଲେ ଆପଣ ରାସନ କାର୍ଡ଼ରେ, ତ ସେଗୁଡ଼ିକ ଆପଣଙ୍କୁ ସେ ସୁବିଧା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଏଇ ଲୋକମାନଙ୍କୁ ଆଧାର କାର୍ଡ଼ କାହିଁକି ଦିଆଯାଇ ନାହିଁ। ସେମାନଙ୍କ ଆଧାର କାର୍ଡ଼ ପାଇଁ ବହୁତ ଜାଗା ଧାଇଁଛନ୍ତି। ଯେଉଁଠି ବି ଆଧାର କାର୍ଡ଼ ଆପଣଙ୍କର ହେଉଛି, ସେମାନେ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଆଧାର କାର୍ଡ଼ ଖଣ୍ଡେ ମିଳୁନାହିଁ। ତ ସେଥିପାଇଁ ସେମାନେ ଆଧାର କାର୍ଡ଼ ହୁଏତ ଲିଙ୍କ କରିପାରୁନାହାନ୍ତି ବୋଲି ଏମିତି ଲୋକେ କହିଛନ୍ତି। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ କେଉଁମାନଙ୍କୁ ଆଧାର କାର୍ଡ଼, ସରି, କେଉଁମାନଙ୍କୁ ରାସନ ମିଳିବ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇନାହିଁ ରାସନ କାର୍ଡ଼ ସହିତ, ସେଇମାନଙ୍କୁ ରାସନ ମିଳିବ ନାହିଁ। ଯଦି ଆପଣ ବି ଏପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣ ଜଲ୍ଦି କରାଇ ନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିଛି ଏଇ ମାସ 15 ତାରିଖ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଯଦି ଆପଣ ଏଇ ମାସ 15 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରୁନାହାନ୍ତି, ତେବେ ଆପଣ ଆର ମାସର ରାସନ ବି ପାଇପାରିବେ ନାହିଁ। ଏଇଟା ମନେ ରଖନ୍ତୁ। ତେଣୁ ଜଲ୍ଦି କରାଇ ନିଅନ୍ତୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ। ଆପଣଙ୍କର କିଛି ବି ଟେନସନ୍ ରହିବନି, ନହେଲେ ଆପଣଙ୍କର ଆଧାର କାର୍ଡ଼ରେ ନାଁ କଟିଯିବ। ତ ଫ୍ରେଣ୍ଡସ୍, ଏ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ର ଲିଙ୍କ କାହିଁକି କରାହେଉଛି? କାହିଁକି ନା ଉପଯୁକ୍ତ ହିତାଧିକାରୀ ସେଇ ରାସନ କାର୍ଡ଼ ଚାଉଳ ପାଉଛି କି ନାହିଁ, ସେଇଟା ସରକାର ଜାଣିପାରିବେ। ନହେଲେ ଏମିତି ବହୁତ ସାରା କାର୍ଡ଼ ଆସୁଛି, ଯାହାକି ହିତାଧିକାରୀମାନେ ଚାଉଳ ପାଉନାହାନ୍ତି। ତାକୁ ଯେଉଁ ଅନ୍ୟ ଅଧିକାରୀମାନେ ରହିଲେ, ସେମାନେ ତାକୁ ରଖିନେଇ ଚାଉଳ ଉଠେଇ ନେଇଯାଉଛନ୍ତି। କିନ୍ତୁ ପ୍ରକୃତ ହିତାଧିକାରୀ, ଯାହା ନାଁରେ କାର୍ଡ଼ ଆସିଛି, ସିଏ ଟଙ୍କା ବା ସରି, ସେ ଚାଉଳ କି ଗହମ କିଛି ବି ପାଉନାହିଁ। ତ ଏମିତି ବହୁତ ସାରା କମ୍ପ୍ଲେନ୍ ଆସିଲା। ତେଣୁ ଉପଯୁକ୍ତ ହିତାଧିକାରୀ ଯିଏ, ତାର ଯୋଗ୍ୟ ହିତାଧିକାରୀ, ସେ ହିଁ ତା ସହିତ ଯଦି ଆଧାର କାର୍ଡ଼ କନେକ୍ସନ୍ କରିବ, ସେ ରାସନ କାର୍ଡ଼ ଭ୍ୟାଲିଡ୍ ରହିବ। ନହେଲେ ସେଟା ଇନଭାଲିଡ୍ ହେଇଯିବ, କଟିଯିବ, ଆଉ ରାସନ ପାଇବ ନାହିଁ। ତ ଏମିତି କରାଯାଇଛି, ଯାହାକି ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର। ତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଜଲ୍ଦି କରେଇ ନିଅନ୍ତୁ। ଲାଷ୍ଟ ଡେଟ୍ 15 ତାରିଖ ପର୍ଯ୍ୟନ୍ତ ରହିଛି। ସେପ୍ଟେମ୍ବର 15 ତାରିଖ ଭିତରେ ଆପଣ ଏଇ କାମଟି କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୋଟିଫିକେସନ୍ ସବୁବେଳେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।